ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼ରେ ଆସିଲା ବହୁତ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ତେବେ ଇ ଶ୍ରମ କାର୍ଡ଼ରେ ଏହାର ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ଇ ଶ୍ରମ କାର୍ଡ଼ରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ କ'ଣ ଲାଭ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ସର୍ବପ୍ରଥମେ ଇ ଶ୍ରମ କାର୍ଡ଼ରେ ଏକ ଖୁସି ଖବରକୁ ନେଇ ଘୋଷଣା କରାଯାଇଛି। 2022 ଜାନୁଆରୀରେ ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି, ଟଙ୍କା ମିଳିବ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଟଙ୍କା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ଫାର୍ମାର ହଉ, କିଷାନ ହଉ, ବିଜନେସ୍ ହଉ, ଯେକୌଣସି ଲୋକମାନେ ହଉ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ଯଦି ଭେରିଫାଇ ହୋଇଯାଇଥିବ, ତ ଜାନୁଆରୀ 1 ଠାରୁ ଏହା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ମେନ୍ କଥା ହେଲା ଏହାର ଲାଷ୍ଟ ଡେଟ୍ କେତେ ତାରିଖ ରହିଛି? ତ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ ଲାଷ୍ଟ ଡେଟ୍ ଅଲରେଡ଼ି ଆସିଯାଇଛି, ଯାହା ଆପଣମାନେ ଜାନୁଆରୀ ଯେଉଁ ଡିସେମ୍ବର ଆମର 2021ରେ ଗଲା, ତାହାର ଏକ ଲାଷ୍ଟ ଡେଟ୍ ଅଲରେଡ଼ି ଯାଇସାରିଛି। ଆପଣମାନେ ଏବେ ବି ଆଉ ଆପ୍ଲାଏ କରିପାରିବେ ନାହିଁ। କେବଳ ଆପଣ ଭେରିଫାଇ କରି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମିଳୁଛି, ସେଟାକୁ ହିଁ ବାହାର କରିପାରିବେ। ଏବଂ ଆଜି ବି ଡେଟ୍ରେ ବି ପୋର୍ଟାଲଟି ଏବେ ଓପନ୍ ହୋଇଛି। ଆଜି ବି ଚାହିଁଲେ ଆପଣମାନେ ଚାହିଁ ଭେରିଫାଇ କରିପାରିବେ ବା ଆପ୍ଲାଏ କରିପାରିବେ। ତ ମେନ୍ ପଏଣ୍ଟ ହେଲା, ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଆପ୍ଲାଏ କରିଥିଲେ, ସେମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଆମେ ତ ଆପ୍ଲାଏ କରିଛୁ, ଆମେମାନେ ଆଗକୁ ଜବ୍ କରିପାରିବୁ କି ନାହିଁ? ହଁ ଫ୍ରେଣ୍ଡସ୍, ଆପଣମାନେ ଜବ୍ କରିପାରିବେ ଏବଂ ଇ ଶ୍ରମ କାର୍ଡ଼ ଥ୍ରୁରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁରେ ବି ମିଳିବ ବୋଲି ସୂଚନା ମିଳୁଛି। ଏଇସବୁ ଜିନିଷ ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ଯେକୌଣସି ଲୋକମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ ଇ ଶ୍ରମ କାର୍ଡ଼ରେ ଜାନୁଆରୀ 1 2022 କତିରୁ ଆରମ୍ଭ ହୋଇସାରିଛି ସଂଶୋଧନ। ଆପଣମାନଙ୍କ ନାମ ସବୁ ଲିଷ୍ଟରେ ଆସିବ। ତ ସେ ଲିଷ୍ଟରେ ଆସିଲେ ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କ ନାମ ଥିବ ସେ ଲିଷ୍ଟରେ, ତାହେଲେ ଆପଣଙ୍କ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ମିଳିବ ଏବଂ 5000 ଟଙ୍କା ମିଳିବ। ଆପଣମାନେ ଜାଣିଛନ୍ତି 3000 ଟଙ୍କା କାହିଁକି ମିଳିବ ଏବଂ 5000 ଟଙ୍କା କାହିଁକି ମିଳିବ, ତା ଡିଟେଲ୍ସ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ।